ସମ୍ବଲପୁରରେ 20ଟା ବାଇକ୍ ଆର୍ ଗୁଟେ ବୋଲେରୋ ଚୋରି କରିକିନା ଧରା ପଡ଼ିଛନ୍ 12 ଜଣ। ତ ନମ୍ବର ପ୍ଲେଟ୍ ଚେଞ୍ଜ କରିଦଉଥିଲେ ସେମାନେ ଚୋରି କରଲା ବାଇକ୍ର ଆର୍ ବିକି ଦଉଥିଲେ ସମକେ। ତ ଇ ଚୋରିକେ ଠାପ୍ କରବାନେ ସଫଳ ହେଇଛେ ଆମର ସମ୍ବଲପୁର ପୁଲିସ। ଇ ଘଟଣାଟା କେନ୍ତା ହେଇଥିଲା ଆର୍ କେନ୍ତା ହିସାବେ ସେମାନେ ଧରିଛନ୍ ଇ ଚୋର୍ ମାନକେ, ସେ ବାବଦନେ ଅଧିକା ଶୁଣମା ଆମର ସମ୍ବଲପୁରର SP ବି ଗଙ୍ଗାଧର ଆଜ୍ଞାଙ୍କ ଠାନୁ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସମ୍ବଲପୁର ଜିଲ୍ଲାର ବାଇକ୍ ଜବତ ହେଇଛି, କ'ଣ କ'ଣ ହେଇଛି ଟିକେ ସାର୍ କହିବେ?
ସମ୍ବଲପୁରରେ ଆପଣମାନଙ୍କୁ ଏଠା ଜଣାଇବାକୁ ଚାହିଁବି ମୁଁ କି ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଇଲାକାରେ ଯେତିକି ଗାଞ୍ଜା ବ୍ୟାପାରୀ, ଗାଞ୍ଜା ଟ୍ରାନ୍ସପୋର୍ଟେସନ ଚାଲାଣ ହେଉଛି, ତାଙ୍କ ଚାଲାଣ କରିବା ପାଇଁ ଚୋରା ମୋଟରସାଇକେଲ, ଚୋରା ଫୋର୍ ହ୍ୱିଲର ୟୁଜ୍ କରିକିରି ଏମାନେ ଟ୍ରାନ୍ସପୋର୍ଟେସନ କରୁଛନ୍ତି। ସେ ପର୍ପସ୍ରେ ସେ ଯେଉଁଠି ଚାଲାଣ ଗାଞ୍ଜା ଟ୍ରାନ୍ସପୋର୍ଟେସନ କରୁଛନ୍ତି, ଏମାନେ ଏଠି ମୋଟରସାଇକେଲ ଚୋରିମାନଙ୍କ ପାଖରୁ କିଣିବେ, ନେବେ ଆଉ ସେ ଗାଞ୍ଜା ଚାଲାଣରେ ୟୁଜ୍ କରିବେ। ତ ଏ ଖବର ଆମ ପାଖରେ ଥିଲା। ତ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ, IIC town PS, IIC Dhanupali PS, IIC Rengali PS। ଏ ଖବର ଉପରେ ଆମେ ରେଡ୍ କଲୁ ଯେଉଁ ଗାଞ୍ଜା ଟ୍ରାନ୍ସପୋର୍ଟେସନ କରୁଛନ୍ତି ଆଉ ତାଙ୍କ ପାଖରୁ ଯେଉଁ ଖବର ଆମେ ବାହାର କଲୁ ଆଉ ତାଙ୍କ ପାଖରୁ ଯେଉଁ ଜବତ କଲୁ ଭେହିକଲ୍ସ, ଟୋଟାଲ 21 ମୋଟରସାଇକେଲ୍ସ ଆମେ ଜବତ କଲୁ। ଆଉ ଏଇଟା ଆହୁରି କଣ୍ଟିନ୍ୟୁ କରିବ, ଆମେ ଭାବୁଛୁ ଆହୁରି ଭେହିକଲ୍ସ ଆମେ ସିଜ୍ କରିବୁ।
ସାର୍, 20 ମୋଟରସାଇକେଲ ଆଉ ଗୋଟେ ବୋଲେରୋ।
ଗୋଟେ ବୋଲେରୋ ବି ଆମେ ସିଜ୍ କରିଛୁ।
ସାର୍, କେବଳ ସମ୍ବଲପୁର ଜିଲ୍ଲାର ଥିଲା ନା ଅନ୍ୟ ଜିଲ୍ଲାର ବି କିଛି?
ବୌଦ୍ଧ ଜିଲ୍ଲାରେ ବି ଥିଲା, ସୋନପୁର ବର୍ଡରରେ ଗୋଟେ ଗାଁରୁ ଥିଲା। ତ ବିଭିନ୍ନ ଜାଗାରୁ ଆମେ ଏଠା ଜବତ କଲୁ।
ସାର୍, କେତେ ମାଇନର ଅଛନ୍ତି, କେତେ ମେଜର ଅଛନ୍ତି?
ଏଥିରେ ସମସ୍ତେ ମେଜର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାଇନର କଥା ତ ଜଣାପଡ଼ିନାହିଁ, ଆମେ ସେଟା ଭେରିଫାଇ କରିବୁ। ଟୋଟାଲ 21 ଗାଡ଼ି, ଗୋଟେ 21 ମୋଟରସାଇକେଲ, ଗୋଟେ ବୋଲେରୋ और ଦୁଇଟା ରିସିଭର, ଷ୍ଟୋଲନ୍ ପ୍ରପର୍ଟି ରିସିଭର, 11 ଲୋକ ଆକ୍ୟୁଜ୍ ଯେଉଁମାନେ ଚୋରି କରିଥିଲେ और ଫୋର୍ଜରୀ କରିଥିଲେ। ମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିକିରି ତାଙ୍କୁ ମ୍ୟାନିପୁଲେଟ୍ କରିକିରି ଏମାନଙ୍କୁ ବିକି ଦେଉଛନ୍ତି ଆଉ ତାଙ୍କୁ ଟ୍ରାନ୍ସପୋର୍ଟେସନ ପାଇଁ ୟୁଜ୍ କରୁଛନ୍ତି।
ସାର୍, ପୂର୍ବରୁ ଏମାନଙ୍କର କିଛି ରେକର୍ଡ ଥିଲା ନା ଫାର୍ଷ୍ଟ ଏଟା କରୁଛନ୍ତି?
ସେଟା ଆମେ ଭେରିଫାଇ କରୁଛୁ। ଆମେ ଭାବୁଛୁ ଏଇଟା ତାଙ୍କର ମଡସ୍ ଅପରାଣ୍ଡି ଅଛି, ଆଗରୁ ବି କରିଥିବେ। ସେ ଯେତିକି କେସ୍ ଡିଟେଲ୍ସ ବି ଆପଣଙ୍କୁ ଦିଆଯିବ, ଆମେ ୱାଇଡଲି ପବ୍ଲିଶ ବି କରିବୁ। ସେଟା ଯେଉଁ ଅରିଜିନାଲ ଓନର ଅଛନ୍ତି ତାଙ୍କୁ ବି ହ୍ୟାଣ୍ଡ ଓଭର କରିବୁ। ପବ୍ଲିକ ପାଖରେ ଯଦି ଏଭଳିଆ ସସ୍ପିସିୟସ୍ ଗାଡ଼ି ଉପରେ ଯଦି ଖବର ଥିବ, ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପୋଲିସକୁ ଜଣାଇବେ। ଆଉ ଏଇଟା ୱାଇଡଲି ପବ୍ଲିଶ କଲେ ଏଇଟା ପେପରରେ ବି ଆମେ ରିକ୍ୱେଷ୍ଟ କରୁଛୁ ପ୍ରିଣ୍ଟ ମିଡ଼ିଆକୁ, ଯେଉଁ ଓନର ଅଛନ୍ତି ସେମାନେ ଆସିକି ତାଙ୍କ ଗାଡ଼ି ନେଇପାରିବେ ଥାନାରୁ। ଧନ୍ୟବାଦ।
ସେମାନେ ଅଇଁଠାପାଲି, ରେଙ୍ଗାଲି ଆର୍ ଧନୁପାଲି ଅଞ୍ଚଳରୁ ସେମାନେ ଚୋରି କରୁଥିଲେ ବାଇକ୍ ମାନେ। ତ ଏସବୁ ବାଇକ୍ ଗୁଡ଼ାକେ ସେମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିକିନା ବିକି ଦଉଥିଲେ। ତ ଅନେକ ଦିନରୁ ଏଇ କାରବାରଟା ଚାଲିଛେ। ଆମର ସମ୍ବଲପୁର ପୁଲିସ ଇ ଚୋର୍ ମାନଙ୍କର ଆଉ କିଛି ରେକର୍ଡ଼ ଥିଲା କାଁ, ଚୋରି ରେକର୍ଡ଼ ଥିଲା କାଁ, ସେ ସବୁ ବାବଦ ନିଆଚିନିକା ତଦନ୍ତ ଚଲେଇଛନ୍। ଆର୍ କେନ୍ କେନ୍ ଆଡ଼େ ସେମାନେ କାରବାର କରୁଥିଲେ ସେସବୁ ଗୁଡ଼ା ବି ଇହାଚିନିକା ତଦନ୍ତ ଚାଲିଛେ। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମ ପହଞ୍ଚିଯିବ। ସେତେବେଳେ ମୁଁ ରହୁଛେ, ଜୁହାର।